ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଳକ୍ ଚଇତି ମହୋତ୍ସବ ପାଇଁ ଦ୍ୱିତୀୟ ଥର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କଲ୍ୟାଣସିଂହପୁର ବ୍ଳକ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୀଷା ଦାସ, କଲ୍ୟାଣସିଂହପୁର ବ୍ଳକ୍ ତଥା ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଛା, ବ୍ଲକ ମଙ୍ଗଳ ଅଧିକାରୀ ଚନ୍ଦନ ଦାସ ବଙ୍ଗାରୀ, ସହକାରୀ ଯନ୍ତ୍ରୀ ପ୍ରତାପ କୁମାର ମିଶ୍ର, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବିଶ୍ୱଜିତ ସିଂ ସାମନ୍ତ, ଜିପିଓ ଶ୍ୱେତାମ୍ବର ପ୍ରଧାନୀ ମଞ୍ଚାସୀନ ରହିଥିବା ବେଳେ ବ୍ଲକର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ, ଚିତ୍ରକାର, କଳାକାର, ଜନପ୍ରତିନିଧି, ବିଭିନ୍ନ ସମାଜ ସଭାପତି, ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି ଓ ବୁଦ୍ଧିଜୀବୀ, ଲୋକକଳା କଳାକାର, ସ୍ଥାନୀୟ ବାସିନ୍ଦା ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହା ଆଡମ୍ବରରେ ଚଇତି ମହୋତ୍ସବ ଅନୁଷ୍ଠିତ ନେଇ ବିଶେଷ ଆଲୋଚନା ହୋଇଥିଲା। ଏଥିନିମନ୍ତେ ଗାଁ ଗହଳିରେ ରହୁଥିବା ପ୍ରତିଭା ପଞ୍ଚାୟତ ସ୍ତରରେ କିମ୍ବା ବ୍ଲକକୁ ଆସି ମଧ୍ୟ ନିଜ ନାମ କିମ୍ବା ଦଳ ନାମ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ସେମାନେ ବ୍ଲକସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସେମାନଙ୍କ ମଧ୍ୟରୁ ଯୋଗ୍ୟ ପ୍ରତିଭାକୁ ଜିଲ୍ଲାସ୍ତରୀୟ ଚଇତି ମହୋତ୍ସବରେ କଳା ପରିବେଷଣ କରିପାରିବେ ବୋଲି ଉପସ୍ଥିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଣାଇଥିଲେ। ଚଳିତ ମାସ 9 ତାରିଖ ଦିନ କଲ୍ୟାଣସିଂହପୁରର ସ୍ଥାନୀୟ ନାଗାବଳୀ ଓ କଲ୍ୟାଣୀ ନଦୀ ସଙ୍ଗମ ସ୍ଥଳରୁ ଜଳ ସଂଗ୍ରହ ଓ କଳସ ପୂଜା ପରେ ବାଜା, ନାଚ, ଗୀତ ସହ କଳସ ପଦଯାତ୍ରାରେ ଆସି ରଥ ପଡ଼ିଆଠାରେ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ବଛା, କଲ୍ୟାଣସିଂହପୁର ବ୍ଲକ ତଥା ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚଇତି ମହୋତ୍ସବ ମହା ଧୁମଧାମରେ ପାଳନ ହେବ। ଏ ନେଇ କାଶୀପୁର ବ୍ଲକ ଠାରୁ ଏହାର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଆମ କଲ୍ୟାଣସିଂହପୁର ବ୍ଲକ ଚଳିତ ମାସ 9 ତାରିଖ ଦିନ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ। ଏ ନେଇ ଆଜି ଆମର କଲ୍ୟାଣସିଂହପୁର ବ୍ଲକ ପରିସର ମଧ୍ୟରେ ଏକ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାମ୍ବାଦିକ ପ୍ରତିନିଧିଗଣ, ବୁଦ୍ଧିଜୀବୀ, ବିଭିନ୍ନ ସମାଜର କର୍ମକର୍ତ୍ତା ଆଉ ଅନେକ ଲୋକ ଉପସ୍ଥିତ ରହି ସେମାନଙ୍କର ମତାମତ ପ୍ରଦାନ କରିଥିଲେ। ଆମ ଜିଲ୍ଲାର ଯେଉଁ ଲୁକାୟିତ, ଆମ ବ୍ଲକର ଯେଉଁ ଲୁକାୟିତ କଳା ପ୍ରତିଭା ରହିଛନ୍ତି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ସେଇ କଳାକାରମାନେ ଏକ ମଞ୍ଚ ପାଇବେ, ଯେଉଁ ମାଧ୍ୟମରେ କି ସେମାନଙ୍କର କଳାର ବିକାଶ ହେବା ସହିତ ସେଇ ଆମ ଜିଲ୍ଲାର କଳା ସଂସ୍କୃତି ବିଶ୍ୱ ଦରବାରରେ ପରିମାର୍ଜିତ ହୋଇପାରିବ।
ଦ୍ୱିତୀୟ ପ୍ରସ୍ତୁତି ବୈଠକ ଡାକିଥିଲୁ। ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଷ୍ଟାଫ୍, ଅଲ୍ ସବୁ ସମାଜର ଲୋକମାନେ, ଅଲ୍ ପିଆର୍ଏ ମେମ୍ବର୍ସ ଆଉ ଆମର ମିଡ଼ିଆ ପ୍ରିଣ୍ଟ ବନ୍ଧୁମାନେ ସମସ୍ତେ ଯୋଗ ଦେଇଥିଲେ। ସମସ୍ତେ ତାଙ୍କର ସଜେସନ୍ ଦେଇଛନ୍ତି କେମିତି ଆମେ ଏଇ ବର୍ଷ ସକ୍ସେସଫୁଲି, ଟାଇମଲି ଆଉ ବିନା ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ କେମିତି ସକ୍ସେସଫୁଲି ଚଇତି କରିବୁ। ସମସ୍ତଙ୍କ ସଜେସନ୍ ଆମେ ନୋଟ୍ ଡାଉନ୍ କରୁଛୁ। ହୋପଫୁଲି ତାକୁ ମିଶିକି ଆଜି ସମସ୍ତଙ୍କର ସଜେସନ୍କୁ ଆମେ ଇମ୍ପ୍ଲିମେଣ୍ଟ କରିକି ଭଲରେ।